କଂଗ୍ରେସ ନେତାଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମିଲ ହେଲେ ସାମ୍ବାଦିକ। ବାଲେଶ୍ୱର ଜିଲ୍ଲା ଖଇରା ନିକଟ ବଣପାରିଆ ଛକସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ପବିତ୍ର ଦଶହରା ଉପଲକ୍ଷେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଲଢୁଆ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରାଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। 2024 ମସିହା ସାଧାରଣ ନିର୍ବାଚନରେ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳ ତରଫରୁ ହିମାଂଶୁ ବିଧାୟକ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ ମଧ୍ୟ ଏବେ ବି କଂଗ୍ରେସ ଦଳକୁ ଆଗକୁ ନେବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ପ୍ରତି ମୁହୂର୍ତ୍ତରେ ଜନସାଧାରଣମାନଙ୍କୁ ଭେଟୁଛନ୍ତି, ସମସ୍ୟା ବିଷୟରେ ପଚାରି ବୁଝୁଛନ୍ତି। ଶ୍ରୀ ବେହେରାଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ବୃଦ୍ଧି ପାଇବାରେ ଲାଗିଛି। ଖଇରା ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ସାମ୍ବାଦିକମାନେ ଶ୍ରୀ ବେହେରାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଖଇରା ତଥା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଶାସନିକ ସ୍ତରୀୟ ଅବହେଳାକୁ ବରଦାସ୍ତ କରାଯିବନି, ଆବଶ୍ୟକ ସ୍ଥଳେ କାର୍ଯ୍ୟାଳୟ ଘେରାଉ ଓ ରାସ୍ତାରୋକ ଭଳି କଠୋର ପଦକ୍ଷେପ ଦଳ ତରଫରୁ ନିଆଯିବ ବୋଲି ଉତ୍ତରରେ ଶ୍ରୀ ବେହେରା କହିଥିଲେ। ଦଳମତ ନିର୍ବିଶେଷରେ ସର୍ବଦା ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ ପାଇଁ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ଯୁବ କଂଗ୍ରେସ ନେତା ନିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ତା ସତ୍ତ୍ୱେ ବି ଆପଣଙ୍କର ଖଇରା ଏବଂ ସିମୁଳିଆରେ ଆଜି ଦେଖୁଥିବେ, ବ୍ଲକର ବିଡ଼ିଓ ନାହାନ୍ତି, ଆମ ଥାନାରେ ଆଇଆଇସି ନାହାନ୍ତି। ତା ସହିତ ଡାକ୍ତରଖାନା ପରିସ୍ଥିତି ତ ମୁଁ କହିବା ପାଇଁ ଚାହୁଁନି। ସିଚୁଏସନ୍ ତ ଆପଣ ଏଇ ସାମ୍ବାଦିକ ଭାଇମାନେ ମୋତେ ଜଣେ କହୁଥିଲେ, ଏଠି ଯେଉଁ ଡାକ୍ତର ଅଛନ୍ତି ତାଙ୍କୁ ମିସବିହେଭ୍ ବି କରୁଛନ୍ତି, ଯେଉଁଟାକି ଆପଣ ଡାକ୍ତରଙ୍କର ବ୍ୟବହାରରେ ଲୋକମାନେ ଆଜି ତାଙ୍କ ବ୍ୟବହାରରେ ଲୋକ ଭଲ ହେଇକି ଯିବା କଥା, କିନ୍ତୁ ଡାକ୍ତର ସାମ୍ବାଦିକ ଭାଇ ଜଣେ ପଚାରିବାକୁ ଗଲେ ଯେ ତାଙ୍କୁ ସେମାନେ ଖରାପ ବ୍ୟବହାର କରିଥିଲେ। ସେଇଟା ତାପରେ ବି ମୁଁ ସିଡିଏମ୍ଙ୍କ ସହିତ କଥା ହେଇଥିଲି। ସିଡିଏମ୍ କହିଥିଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ପ୍ରକାରର ଆଉ ପୁନରାବୃତ୍ତି ହେବନି। ତା ସହିତ ଦ୍ୱିତୀୟ କଥା ହେଲା ଆମର ଏ ରାସ୍ତାର ସିଚୁଏସନ୍। ରାସ୍ତାର ସିଚୁଏସନ୍ ଆପଣ ଦେଖୁଥିବେ, ଯେଉଁ ଭାରୀ ଯାନମାନେ ଏଠି ଯିବା ଆସିବା କରୁଛନ୍ତି, ଯେଉଁ ରାସ୍ତା ଆମର ସ୍ୱାଧୀନତାର 75 ବର୍ଷ ପରେ ହେଇଥିଲା, କିନ୍ତୁ ତାର 25 ମାସ ଲାଗିଲାନି ତାକୁ ଖରାପ ହେବା ପାଇଁ। ଏଇ ପ୍ରକାର ସିଚୁଏସନ୍ ଦେଇକି ଆମେ ସବୁ ଗତି କରୁଛୁ। ଯେଉଁଟା ଆମର ଭାଇ ଆମର କହିଲେ, ଆମେ ବହୁତ କିଛି ମହତ୍ଵ ଉଦ୍ଦେଶ୍ୟ ନେଇକି ରାଜନୀତିକୁ ଆସିଥିଲୁ। କହିଥିଲେ, ଥିଲୁ ନୁହେଁ, ଆମେ ଆଗକୁ ମଧ୍ୟ ରହିବୁ ମହତ୍ଵ ଉଦ୍ଦେଶ୍ୟ ନେଇ। Past is always past. ଆମେ ପାଷ୍ଟକୁ କିଛି ନେଇକି ଆଗକୁ ବଢ଼ିବାଟା ଦରକାର ନାହିଁ। ଆମେ ଭବିଷ୍ୟତକୁ ନେଇକି ଆଗକୁ ବଢ଼ିବା। ଭବିଷ୍ୟତ କେମିତି ଆମ ସିମୁଳିଆ ଖଇରାବାସୀ ଏବଂ ଖଇରାର ଉନ୍ନତି ହେବ ଆଉ ଖଇରାର ଭାଇମାନେ କେମିତି ଆଗକୁ ବଢ଼ିବେ, ସେଇ ଚିନ୍ତାଧାରା ନେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଆହୁରି ଗୋଟେ ଜିନିଷ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନଙ୍କ ଜରିଆରେ ହିଁ ଆମେମାନେ ଆଗକୁ ବଢ଼ିପାରିବୁ। ଯେ ଆଜିକା ଦିନରେ ସାମ୍ବାଦିକ ଭାଇମାନେ ଯଦି ଆମ ସହିତ ଥିବେ, ଆମେ ନିଶ୍ଚୟ ଆଗକୁ ଜିନିଷଟାକୁ ପ୍ରୋଜେକ୍ଟ କରିପାରିବୁ ଆପଣମାନଙ୍କୁ ନେଇକି। ଆପଣମାନଙ୍କର ସହଯୋଗ ଏବଂ ଆମ ସହିତ ସହଯୋଗ କଲେ ଆମେ ନିଶ୍ଚୟ ଆଗକୁ ନୂଆ ନୂଆ ଜିନିଷ କିଛି କରିବା ପାଇଁ ଚେଷ୍ଟା କରିବୁ। ସେ ଯେମିତି କହିଥିଲେ ଆମର ନିଯୁକ୍ତି ବିଷୟ ମୋର ମୁଖ୍ୟ ମୁଦ୍ଦା। ଆମେ ଏଇ ସିମୁଳିଆ ଖଇରାବାସୀର ମୁଖ୍ୟ ମୁଦ୍ଦା ହେଲା ନିଯୁକ୍ତି। ଆପଣମାନେ ଚିନ୍ତା କରୁଥିବେ, ଆପଣମାନେ ସାମ୍ବାଦିକ ଭାଇମାନେ ବୋଲିକି କିଛିଟା ଅର୍ଗାନାଇଜେସନରେ ଅଛନ୍ତି, ଆପଣଙ୍କର କିଛି ରୋଜଗାର ଅଛି, କିନ୍ତୁ ଖଇରାରେ ସିମୁଳିଆରେ ପିଲାମାନେ ସକାଳୁ ଉଠିଲେ କିଛି ତାଙ୍କର ଆସିବେ କୌଣସି ଜାଗାକୁ, କିଛି ରୋଜଗାର ହିଁ ନାହିଁ। ଚିନ୍ତା କରିବେ ଯେ ସେ ଦିଲ୍ଲୀ ବମ୍ବେ ଯିବା ପାଇଁ। ମୋର ସେଇଟା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ମୁଁ ଆଜି ପର୍ଯ୍ୟନ୍ତ ବି କହିକି ଆସିଛି, ଆମ ପିଲାମାନଙ୍କର କେମିତି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେଇଟାକୁ ଆମେ ପ୍ରାଧାନ୍ୟ ଦେବୁ ଏବଂ ସେଇଟା ପ୍ରାଧାନ୍ୟ ଦେଇକି କଂଗ୍ରେସ ଦଳ ତରଫରୁ ଆମେ ସବୁବେଳେ ପ୍ରାଧାନ୍ୟ ଦେଇକି ଆସିଛୁ ନିଯୁକ୍ତିଟାକୁ, ଆଉ ନିଯୁକ୍ତିକୁ ପ୍ରାଧାନ୍ୟ ଆମେ ଦେଇ ଆସିବୁ। ଏଇଟା ତ ଗୋଟେ ଗଲା ମୋର ପର୍ସନାଲ ବିବୃତ୍ତି। ତା ସହିତ ଆମର ଫ୍ୟୁଚର ରଣନୀତି ଆପଣମାନଙ୍କୁ ମୁଁ କହୁଛି। ମୁଁ କିଛିଟା ଏସ୍ପିଙ୍କ ସହିତ କଥା ହେଇଥିଲି ବି, ଆଉ ଏମ୍ଭିଆଇଙ୍କ ସହିତ ବି କଥା ହେଇଛି, ସିଡିଏମ୍ଙ୍କ ସହିତ କଥା ହେଇଛି। ସେମାନଙ୍କ ସହିତ କଥା ହେଲା ପରେ ତାଙ୍କର ଉତ୍ତର ସାଟିସ୍ଫାକ୍ଟୋରି ଥିଲା। ମୁଁ ତାଙ୍କୁ ବି କହିଛି, ଆମେ ବି ତାଙ୍କୁ କହିଛୁ ଯେ ଯଦି କିଛି ଆମ ସିମୁଳିଆ ଖଇରାର ଯେକୌଣସି ଅସୁବିଧା ଅଛି, ଯଦି ସେମାନେ ଆମକୁ କୌଣସି ପ୍ରକାର ସହଯୋଗ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ସେଇଟା ଆମେ ଦେଇଛୁ, କିଛି ଦିନ ସମୟ ଦେଇଛୁ। ଯଦି ଏସବୁ ଜିନିଷ ଡାକ୍ତରଖାନା, ଥାନା, ବ୍ଲକ, ତହସିଲ ଏସବୁ ଜିନିଷ ଯଦି ସୁରୁଖୁରୁରେ ନ ଚାଲେ, ଆପଣ ଚିନ୍ତା କରନ୍ତୁ, ଗୋଟେ ବିଡ଼ିଓ।
ପ୍ରାୟ ପ୍ରତି 6 ମାସରେ ବଦଳି ହେଉଛି। ମୁଁ ଗୋଟେ ପ୍ରେସ୍ ବିବୃତ୍ତି ଦେଇଥିଲି। ବିଡ଼ିଓ ଆମର 37ଟା ପଞ୍ଚାୟତକୁ ଜାଣିବାକୁ ନିଶ୍ଚୟ ଗୋଟେ ବର୍ଷରୁ 2 ବର୍ଷ ଲାଗିବ ଯେ କ'ଣ ଅଛି ଆମ ଏରିଆରେ, କ'ଣ ସୁବିଧା ଅସୁବିଧା ଅଛି, ବିଡ଼ିଓକୁ ଜାଣିବା ପାଇଁ ସମୟ ଲାଗିବ। ସେ ଜାଣିବା ପୂର୍ବରୁ ତାକୁ ବଦଳି କରିଦେଉଛନ୍ତି। ଆପଣ ଦେଖନ୍ତୁ, ଏଇ କେତେଟା ବିଡ଼ିଓ ଗଲେଣି, ଆପଣମାନଙ୍କ ପାଖରେ ତ ଡାଟା ଅଛି ସବୁ। କେତେ ଜଣ ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର ମାନେ ବ୍ଲକକୁ ଡେଭଲପ କରିବା ପାଇଁ ଆସୁଛନ୍ତି। ଡେଭଲପମେଣ୍ଟ କରିବାକୁ ହେଲେ ବିଡ଼ିଓକୁ ଜାଣିବା ଦରକାର ଯେ ଆମ ବ୍ଲକରେ କ'ଣଟା ଅସୁବିଧା ଅଛି। ଅସୁବିଧା ଜାଣିବା ପୂର୍ବରୁ ସେମାନଙ୍କୁ ବଦଳି କରିଦିଆହେଉଛି। ଏଇସବୁ ଜିନିଷକୁ ନେଇକି ଆମେ ଅସନ୍ତୋଷ ପ୍ରକଟ କରୁଛୁ, ଯେଉଁଟାକି ଏଇସବୁ ଜିନିଷର ଯଦି ଆଶୁ ସମାଧାନ ନ ହୁଏ, ତାହେଲେ ଆମେ ଆନ୍ଦୋଳନକୁ ଆଗେଇବୁ। ଏବଂ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଅନୁରୋଧ କରୁଛି ଯେ ଯେଉଁ ସାମ୍ବାଦିକ ଭାଇମାନେ ରହିଲେ, ଆମର ଯେ ପ୍ରକାର ଅସୁବିଧା ସୁବିଧାଟାକୁ ପକ୍ଷପାତିତା ନ କରି ଆମ ଦୃଷ୍ଟି ଆଗୋଚରକୁ ଆଣନ୍ତୁ। ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ଏବଂ ଆପଣଙ୍କ ସହଯୋଗ ନିହାତି ଆମେ ଆଶା କରିବୁ। ଏବଂ ଆପଣମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି ଏବଂ ଏ ପୂଜା ଏବଂ ଦଶହରା ଆପଣମାନଙ୍କ ପରିବାର ଏବଂ ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭ ସ୍ୱାଚ୍ଛନ୍ଦ୍ୟ ଭରିଆଣୁ ଏବଂ ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ।